ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାର ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖସ୍ଥ ଏକ ବ୍ୟକ୍ତିଗତ ଘରୁ ସରକାରୀ ଚାଉଳ ଠାବ କରାଯାଇଛି। ଦୁଇଟି ଚାଉଳ ବୋଝେଇ ଟ୍ରକ୍ ସହିତ ଦୁଇଟି ଘରେ ଏହି ଚାଉଳ ମହଜୁଦ ଥିବା ନେଇ ନାନାଦି ସନ୍ଦେହ ଉପୁଜିଛି, ଯାହାକୁ ନେଇ କେବଳ ବ୍ଲକ ନୁହେଁ ବରଂ ଜିଲ୍ଲା ସ୍ତରୀୟ ତଦନ୍ତ ଜାରି ରହିଛି। ପ୍ରକାଶ ଥାଉକି, ଶନିବାର ଦିନ ପ୍ରାୟ 2ଟା ବାଜି 15 ମିନିଟ୍ ସମୟରେ ଦୁଇଟି ଚାଉଳ ବୋଝେଇ ଟ୍ରକ୍ ଦେଖି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡା ଗାଡ଼ିକୁ ଅଟକ ରଖିଥିଲେ। ପରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ, ବ୍ଲକ ଯୋଗାଣ ନିରୀକ୍ଷକ, ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗ ଓ ବ୍ଲକ ଶିକ୍ଷା ବିଭାଗୀୟ ପଦାଧିକାରୀମାନେ ଘଟଣାସ୍ଥଳକୁ ଆସି କାଗଜପତ୍ର ଯାଞ୍ଚ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ ସରକାରୀ ସ୍ତରରେ କୌଣସି ଗୋଦାମ ଘର ନଥିବା ବେଳେ ଉକ୍ତ ଚାଉଳ ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗର ହୋଇଥିବାର ସନ୍ଦେହ କରାଯାଇଛି। ତେବେ ଉକ୍ତ ଘର ମାଲିକ ସହିତ ଏହି ବିଭାଗର ଏଗ୍ରିମେଣ୍ଟ ସମ୍ପର୍କରେ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ତାହା ରେସିଡେନ୍ସିଆଲ ପର୍ପଜରେ ନିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଉକ୍ତ ଘରୁ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ସମ୍ପର୍କିତ କେତେକ କାଗଜପତ୍ର ବାହାରିଥିବାର ଜଣାଯାଇଛି। କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ଏଠାରେ ଏପରି ଚାଉଳ ମହଜୁଦ ରହିଛି, ସେ ନେଇ ଅଧିକ ତଦନ୍ତ ଚାଲିଥିଲା ବେଳେ କେଉଁ ବିଭାଗର ଉକ୍ତ ଚାଉଳ ତାହା ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ଦେଖାଯାଇଛି। ଜିଲ୍ଲା ପ୍ରଶାସନ ଏହାର ଉପଯୁକ୍ତ ତଦନ୍ତ କରି ଖୁଲାସା କରିବା ଲାଗି ବିଜେପି ଦାବି କରିଛନ୍ତି। ଏଥିରେ ବ୍ୟତିକ୍ରମ କରାଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ଏମ୍ଆର୍ ଅଲିଙ୍କୁ ପଚାରିବାରୁ ଏଯାବତ୍ ଏହାର ସବିଶେଷ ତଦନ୍ତ ସରିନାହିଁ ବୋଲି କହିବା ସହିତ ରବିବାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି କେଉଁ ବିଭାଗୀୟ ପଦାଧିକାରୀ ସାନି ତଦନ୍ତରେ ସାମିଲ ହେବା ପରେ ଏହାର ଖୁଲାସା କରାଯିବ ବୋଲି କହିଛନ୍ତି। ସରକାରୀ ଚାଉଳ ମହଜୁଦ ଥିବା ଦୁଇଟି ଘରକୁ ସିଲ୍ କରାଯାଇଥିବା ବେଳେ OR 228513 ଓ OD 22Q4866 ଚାଉଳ ବୋଝେଇ ଟ୍ରକ୍କୁ ମଧ୍ୟ ଜବତ କରାଯାଇଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।